ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲ୍ ଖୋଲିଛ, ତୁମ ଚ୍ୟାନେଲ୍ ଗ୍ରୋ ହେଲାଣି ନାଇଁ ନା? ତ ଏଇ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ତୁମମାନଙ୍କୁ ତିନିଟା ଟ୍ରିକ୍ସ କହିବି, ତାପରେ ତୁମ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ। ଆଉ ସେ ଟ୍ରିକ୍ସ କେବଳ ତିନିଟା, ବେଶୀ ନୁହଁ, ତିନିଟା। ଏ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖ। ଫାଷ୍ଟ ତ ତମେ ୟୁଟ୍ୟୁବରେ ରହିବା ପାଇଁ ଚାହୁଁଛ କି ନାହିଁ? ଯଦି ଚାହୁଁଛ, ଫାଷ୍ଟ କଣ୍ଟେଣ୍ଟ ଚୁଜ୍ କର। ବିନା କଣ୍ଟେଣ୍ଟରେ ତ କୌଣସି ଭିଡ଼ିଓ କରିପାରିବନି। ଇଆଡ଼ୁ ସିଆଡ଼ୁ ପକାଇଦେଲେ ତୁମର କିଛି ଭ୍ୟାଲ୍ୟୁ ରହିବନି, କେବଳ ତୁମର ଟାଇମ୍ ହିଁ ୱେଷ୍ଟ ହେବ, ଆଉ କିଛି ନୁହେଁ। ତାପରେ ସେକେଣ୍ଡ ହେଉଛି, ତୁମେ କଣ୍ଟେଣ୍ଟ ଚୁଜ୍ କରିସାରିଲା ପରେ ତାପରେ କାମ କର ରେଗୁଲାର ବେସିସ୍ରେ। ଯଦି ତୁମ ପାଖରେ ଟାଇମ୍ ନାହିଁ, ମନ୍ଥଲି ଗୋଟେ ପକାଅ, କିନ୍ତୁ ଠିକ୍ ଭିଡ଼ିଓ ପକାଇବ। ତୁମର ଯେଉଁଟା କଣ୍ଟେଣ୍ଟ ଅଛି ସେଇ ଭିଡ଼ିଓ ହିଁ ପକାଇବ। କଣ୍ଟେଣ୍ଟ ବାହାରୁ କୌଣସି ଜିନିଷ ଭିଡ଼ିଓ ପକାଇବ ନାହିଁ, ତୁମ ଚ୍ୟାନେଲ୍ ଡାଉନ୍ ହେଇଯିବ। ତୁମ ଚ୍ୟାନେଲ୍ର ରିଚ୍ ପୁରା ଡାଉନ୍ ହେଇକି ପୁରା ଜିରୋ ମାଇନସ୍ରେ ପଳେଇବ, କିନ୍ତୁ ତୁମ ଚ୍ୟାନେଲ୍ ଗ୍ରୋ ହେଇପାରିବନି। ଥାର୍ଡ଼ ହେଉଛି ପେସେନ୍ସ। ତୁମ ପାଖରେ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ବୋଲି ଗୋଟେ ଜିନିଷ ନାହିଁ, ତାହେଲେ ତୁମେ କିଛି ଦରକାର ନାହିଁ ରହିବା, ଛାଡ଼ିଦିଅ। ତୁମେ କେବଳ ୟୁଟ୍ୟୁବରେ ଭିଡ଼ିଓ ଦେଖ, ଭିଡ଼ିଓ ବନାଅନି। ତୁମେ ୟୁଟ୍ୟୁବର ହେବା ପାଇଁ ଚେଷ୍ଟା କରିବନି ଯଦି ତୁମ ପାଖରେ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ବୋଲି ଗୋଟେ ଜିନିଷ ନାହିଁ, ତାହେଲେ ତୁମେ କିଛି କରିବା ଦରକାର ନାହିଁ। ଏଇ ତିନିଟା ଜିନିଷ। ଫାଷ୍ଟ କଣ୍ଟେଣ୍ଟ। ତୁମ କଣ୍ଟେଣ୍ଟ କେମିତି ଚୁଜ୍ କରିବ? ଯଦି ଧର ତୁମକୁ ଡ୍ୟାନ୍ସ ଆସୁଛି, ଡ୍ୟାନ୍ସ କଣ୍ଟେଣ୍ଟ ଅପଲୋଡ଼ କର। ତୁମକୁ ଗୀତ ଆସୁଛି, ଗୀତ ମ୍ୟୁଜିକ୍ କ୍ୟାଟେଗୋରୀର ଅପଲୋଡ଼ କର। ୟୁଟ୍ୟୁବରେ ସବୁ କାଟେଗୋରୀ ଅଛି। ଯଦି ଚାହୁଁଛ, ମୁଁ ନେକ୍ସଟ ଭିଡ଼ିଓରେ ୟୁଟ୍ୟୁବରେ ସବୁ କେଉଁ କେଉଁ କାଟାଗୋରୀର କେଉଁ କେଉଁ ଭିଡ଼ିଓ ଯାଏ, ସେଇ ଭିଡ଼ିଓ ବନେଇକି ଦେବି। ତାପରେ ଯଦି ତୁମକୁ ବ୍ଲଗ୍ କରୁଛ, ଡେଲି ବ୍ଲଗ୍ କରୁଛ, ତାହେଲେ ତୁମେ ବ୍ଲଗ୍ ଭିଡ଼ିଓ ବନାଅ, କିନ୍ତୁ ଠିକ୍ରେ ବନେଇବ। ତୁମର ଯେଉଁ ଇନଫର୍ମେସନ୍ ଦେଉଛ, ଲୋକ ବୁଝିପାରିବା ଦରକାର। ଯଦି ସେମାନେ ବୁଝିପାରିବେନି, ଖାଲିଟାରେ ତୁମ ଭିଡ଼ିଓ କ'ଣ ପାଇଁ ଦେଖିବେ? ଯଦି ମୁଁ ତୁମକୁ ଏଇ ଭିଡ଼ିଓରେ ଇଆଡ଼ୁ ସିଆଡ଼ୁ କହିଦେବି, କିଛି ଲାଭ ନାହିଁ। ତ ମୋର ମୋଟିଭ୍ କ'ଣ ଯେ ତୁମକୁ ଠିକ୍ ଯେ କେମିତି ଗ୍ରୋ କରିବ ଚ୍ୟାନେଲ୍, ସେଇଟା କହୁଛି। ଏ ତିନିଟା ଟିପ୍ସ ମନେ ରଖ। ତାପରେ ଏଟାକୁ ଡେଲି ଆପ୍ଲାଏ କରିବ। ଥରେ ଏମିତି କରିଦେଲେ ହେବନି, ଥରେ ଭିଡ଼ିଓ ଛାଡ଼ିଦେଲ, ତା ବର୍ଷ ପରେ ଛାଡ଼ିଦେବ। ୟୁଟ୍ୟୁବ୍ର କ୍ରାଇଟେରିଆ ଅଛି ନା, 1K subscriber, 4000 ଘଣ୍ଟା ୱାଚ୍ ଟାଇମ୍, 365 ଅଛି ଟାଇମ୍ ଡ୍ୟୁରେସନ୍, 365 ଦିନ, ଲାଷ୍ଟ 365 ଦିନ ଭିତରେ ମୁଁ କମ୍ପ୍ଲିଟ୍ କରିବି, ନହେଲେ ମନିଟାଇଜ୍ ହେବନି। ଆଉ ତୁମ ୟୁଟ୍ୟୁବ୍ କ'ଣ ବନାଉଛ? ୟୁଟ୍ୟୁବ୍ ଯେଉଁମାନେ ବି ବନାଉଛନ୍ତି ନିଜର ଫାଇଦା ପାଇଁ, ସେଥିପାଇଁ ତ ସେମାନେ ବନାଉଛନ୍ତି। ଆଉ ଧର ଯେଉଁମାନେ ବନାଉଛନ୍ତି ନିଜ କିଛି ପାଇବା ପାଇଁ, ସେମାନେ ବି ସେଥିପାଇଁ ହିଁ ବନାଉଛନ୍ତି। କେବଳ ସେଥିପାଇଁ ହିଁ ଏତେ ସବୁ ନାଟ ଅଛି। ତ ତୁମେ କଣ୍ଟେଣ୍ଟ ଚୁଜ୍ କର, ତୋର କଣ୍ଟେଣ୍ଟ ଉପରେ ଫୋକସ୍ କର। ତାପରେ କଣ୍ଟେଣ୍ଟର ଡେଲି ବେସିସ୍ରେ, ନହେଲେ ୱିକଲି ବେସିସ୍ରେ, ନହେଲେ ମନ୍ଥଲି ବେସିସ୍ରେ, ତାଠୁ ଅଧିକ ଇଏ କରିବନି, କାରଣ ନହେଲେ ତୁମେ ଭିଡ଼ିଓ ଅପଲୋଡ଼ କରୁଛ ଭୁଲିଯିବ। ସେଥିପାଇଁ ଏଇ ଭିଡ଼ିଓ ସବୁ ଅପଲୋଡ଼ କରିବ, ତାପରେ ରେଗୁଲାର ହେବ। ରେଗୁଲାର ପକାଇଲେ ମାନେ ସବୁବେଳେ ରେକମେଣ୍ଡ କରିବ ୟୁଟ୍ୟୁବ୍, ତୁମ ଭିଡ଼ିଓକୁ ରେକମେଣ୍ଡ କରିବ ଅନ୍ୟମାନଙ୍କ ପାଖକୁ, ଯାହାଦ୍ୱାରା ତମେ ଅନ୍ୟମାନଙ୍କ ୟୁଟ୍ୟୁବ୍ର ହୋମ୍ ସ୍କ୍ରିନ୍ ଆସିବ। ଯେଉଁଗୁଡ଼ା ହୋମ୍ ସ୍କ୍ରିନ୍ରେ ଆସୁଛି, ସେଗୁଡ଼ା ହେଉଛି ରେକମେଣ୍ଡେଡ଼ ଭିଡ଼ିଓ। ତାପରେ ତୁମେ ଭିଡ଼ିଓ ପକାଇ ସାରିଲା ପରେ ଚେକ୍ କରିବ କେମିତି ଗ୍ରୋ ହେଉଛି, କେମିତି ଭିଡ଼ିଓ ଚେକ୍ କରିବ, ଏଇଟା ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କହିବି। ତାପରେ ରହିଲା ଥାର୍ଡ଼ରେ ହେଉଛି ପେସେନ୍ସ। ଯଦି ତୁମ ପାଖରେ ପେସେନ୍ସ ନାହିଁ, ଭିଡ଼ିଓ ପକାଇଦେଲ, ଗୋଟେ ଦିନ ତ ତୁମ ଭାଇରାଲ୍ ହେବନି ନା। ତୁମ କଣ୍ଟେଣ୍ଟ ଲୋକମାନଙ୍କୁ ପହଞ୍ଚିବା ଦରକାର। ତ ସେଥିପାଇଁ ତୁମକୁ ପେସେନ୍ସ ଧରିବା ଦରକାର ଅଛି। ବିନା ପେସେନ୍ସରେ ତୁମେ କିଛି ବି ଜିନିଷ କରିପାରିବ ନାହିଁ। ଟିକେ ଧୈର୍ଯ୍ୟ ଧର, ତାପରେ କାମ କର, ତାପରେ ଦେଖିବ ତୁମ ଚ୍ୟାନେଲ୍ ଧୀରେ ଧୀରେ, ଧୀରେ ଧୀରେ ନୁହଁ, ବହୁତ ସ୍ପିଡ଼ରେ ଗ୍ରୋ କରିବ, ଯଦି ତୁମ କଣ୍ଟେଣ୍ଟ ଠିକ୍ ଅଛି। ସେଇଭଳିଆ କଣ୍ଟେଣ୍ଟ ବନେଇବା ଦରକାର। ଯଦି ବି ତ ଏଇ ଭିଡ଼ିଓରୁ କାହାକୁ ଟିକେ ବି ଇନଫର୍ମେଟିଭ୍ ଲାଗୁଛି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ, ସେୟାର କର, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି। ସେଥିପାଇଁ କହୁଛି, ଏଇ ତିନିଟା ଜିନିଷ କର, ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ। ଅନ୍ୟ ୟୁଟ୍ୟୁବରମାନଙ୍କୁ ଦେଖିଛ, ସେମାନେ କୌଣସି ଜିନିଷ ବି ଏତେ ସହଜରେ ତୁମେ ପାଇପାରିବନି। ତ ସେଥିପାଇଁ ଧୈର୍ଯ୍ୟ ଧର। ଏଇ ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କର,